ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ମୋର କୋଉଟା? ଏଇଟା ଆମର ସାହିର କାର।
ଆମର ବ୍ରତ ବିଦ୍ୟା ବ୍ରହ୍ମଚାରୀ ଦିଗକ ଏବଂ ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ। ଆମର ବର୍ତ୍ତମାନ ଭିକ୍ଷା ଚାଲିଛି। କୌଣସି ପ୍ରକାର ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମର ସୁଲଭ
ତନ୍ନମେ ପାହି। ଅଗ୍ନିକି ହାତ ଦେଖେଇକି ନିଜ ମୁହଁରେ ଆଣିକି ମାରି ଦିଅନ୍ତୁ। ଅଗ୍ନି ହାତ ଦେଖେଇ ଓମ ତନୁପା ଅଗ୍ନି ଅସି ତନ୍ନମେ ପାହି। ଆୟୁର୍ଦା ଅଗ୍ନି ସେ ଆୟୁର୍ମେ ଦେହି। ବର୍ଚଦା ଅଗ୍ନି ସେ ବର୍ଚ ମେ ଦେହି। ଅଗ୍ନି ତନ୍ମେ ତନ୍ନା ଉନ୍ନତ ଅପ୍ରଣମ। ଓମ ମେଧାମେ ଦେବ ସବିତା ଆଦଧାତୁ। ଓମ ମେଧାମେ ଦେବୀ ସରସ୍ୱତୀ ଆଦଧାତୁ। ଓମ ବ୍ରହ୍ମଚାରୀ ହାତ ଟିକେ ଭସ୍ମ ଲଗେଇ ଧରିକି ନିଜ ମସ୍ତକରେ ଲଗେଇ ଦିଅନ୍ତୁ। ଓମ ଆୟୁଷମ ଓମ ଜମଦଗ୍ନେ ଆୟୁଷମ ଦଶରାମ ଆୟୁଷମ ଓମ କନ୍ୟାସେ ଆୟୁଷମ। ଆମର ସବୁ ଭିକ୍ଷା ଅନ୍ନ ପ୍ରସ୍ତୁତ କରାହେଇଛି, ସମସ୍ତ ବ୍ରହ୍ମଚାରୀ ମାନଙ୍କ ପାଖରେ ଆଣିକି ରଖନ୍ତୁ। ପୁନଃ ଭାଇ। ହଉ, ଯୋଉ ସମସ୍ତ ବ୍ରହ୍ମଚାରୀ ମାନଙ୍କର ମାଇ ମାନେ ଏଠି ଅଛନ୍ତି,
କରିବୁ ପଥକୁ ସଙ୍ଗାଳି ସେହି ଦାନ ଦେଇଥିବୁ ପୁଣ୍ୟାଇ କରିବୁ ମରଣ କାଳକୁ ତୁ ଗଲା ନିର୍ବାର। ହରିବୋଲ।
ହରିବୋଲ।
ତେଣୁ କୌଣସି କୃପାନି ବର୍ତ୍ତମାନ ଆମର ଲିଙ୍ଗରାଜ ମହାପ୍ରଭୁ ତତ୍ ସହିତ ନୀଳକଣ୍ଠେଶ୍ୱର ମହାପ୍ରଭୁ ଇଏ ମଧ୍ୟପ୍ରଦେଶରେ ବିନ୍ଦୁସାଗର ଯେଉଁମାନେ ଏ ବ୍ରହ୍ମଚାରୀକୁ ଦକ୍ଷିଣାସ୍ତର ଦାନ ଧର୍ମ କରିଥିବେ, ପୁଣ୍ୟକାଳକୁ ନିଶ୍ଚିନ୍ତ ଦ୍ରୌପଦୀ ଟିକେ ବସ୍ତ୍ର ଦେଇଥିଲା।
କୁହ, ଧୀରେ ଧୀରେ ଆସିବ, ଧୀରେ ଧୀରେ ଆସ। ଯିବେନି ତ?
ବାଜାଟା ସେଟିଂ ହେଇନି ଆମର।
ନାଇଁ।
ଅନୁଷ୍ଠାନ ତରଫରୁ ଆୟୋଜନ କଲେ 17ଟି ପିଲାଙ୍କୁ ବ୍ରତଘର ଅନୁଷ୍ଠାନ ହେଲା, ତା ବିଷୟରେ କୁହନ୍ତୁ, ଆପଣ ପରିଚୟ।
ସରୋଜ କୁମାର ମିଶ୍ର, ସଭାପତି, ନୀଳକଣ୍ଠେଶ୍ୱର ମନ୍ଦିର ପରିଚାଳନା କମିଟି, ଭୁବନେଶ୍ୱର 2। ଏଇ ଯେଉଁ ଅନୁଷ୍ଠାନଟି ଆମର 8 ବର୍ଷର ଅନୁଷ୍ଠାନ। ଆଜକୁ ପ୍ରାୟ 8 ବର୍ଷ ତଳେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଦଣ୍ଡପାଣି ମିଶ୍ରଙ୍କ ତତ୍ତ୍ୱାବଧାନରେ ଆବାହକତ୍ୱରେ ଏ ଅନୁଷ୍ଠାନଟି ଗଢ଼ା ହେଇଥିଲା ଏବଂ ତାଙ୍କରି ଆଶୀର୍ବାଦରେ ଅନୁଷ୍ଠାନ ପ୍ରତିବର୍ଷ ଓଡ଼ିଶାର ପୁରପଲ୍ଲୀରୁ ଗରିବ ଗରିବ ପିଲାଙ୍କୁ, ବ୍ରାହ୍ମଣ ପିଲାଙ୍କୁ ଆଣି ଏଠି ବ୍ରତ କରିବାକୁ ଏକତାବଦ୍ଧ।
ଇଏ 8 ବର୍ଷ ହେଲା ଚାଲି ଆସିଛି।
ଇଏ 8 ବର୍ଷ ହେଲାଣି।
କ'ଣ ଲକ୍ଷ୍ୟ ରହିଛି ଅନୁଷ୍ଠାନର?
ଲକ୍ଷ୍ୟ ରହିଛି ଅବହେଳିତ, ଅସ୍ପୃଶ୍ୟିତ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଆଣିକିରି ଆମର ନିଜ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ମର୍ଯ୍ୟାଦା ସମ୍ପନ୍ନ କରାଇବା ଏହି ଅନୁଷ୍ଠାନର ଲକ୍ଷ୍ୟ।
ଧନ୍ୟବାଦ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।